ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନ୍କୁ। ଆଜି ଆମେ ଏଜୁକେସନ୍ର ଗୋଟେ ସୁନ୍ଦର ଡେଫିନେସନ୍ ଦେଖିବା। ଡେଫିନେସନ୍ଟି ବହୁତ ସଫ୍ଟ ଆଉ ବହୁତ ଇଜି ଆଉ ବହୁତ ମିନିଂଫୁଲ୍। ଚାଲନ୍ତୁ ଦେଖିବା ଡେଫିନେସନ୍ଟି କ'ଣ। ଡେଫିନେସନ୍ଟି ହେଉଛି, "Knowledge is the food for man." Knowledge or education is the food for man. Knowledge ଆଉ ଏଜୁକେସନ୍ଟା ମନୁଷ୍ୟ ପାଇଁ କ'ଣ ହେଇପାରିବେ? ଗୋଟେ ଫୁଡ଼୍ ହେଇପାରିବେ, because in absence of knowledge man can not grow his food. ମଣିଷ ତା'ର ଶିକ୍ଷା ବିନା ତା'ର ଫୁଡ଼କୁ ତିଆରି କରିପାରିବ ନାହିଁ ଏବଂ ତା'ର ଶିକ୍ଷା ହିଁ ହେଉଛି କ'ଣ ତା ପାଇଁ ଏକ ପ୍ରକାର ଖାଦ୍ୟ। ଖାଦ୍ୟ ମାନେ କ'ଣ? ଆମେ ଖାଉଥିବା ଖାଦ୍ୟ କି? ତାହେଲେ କ'ଣ ଏଠିକି ବୁଝିପାରିବା ନା, ମନୁଷ୍ୟ ତା ନଲେଜ ଦ୍ୱାରା ସବୁକିଛି କରିପାରିବ, ତା ଶିକ୍ଷା ଦ୍ୱାରା ସବୁକିଛି କରିପାରିବ ଏବଂ ଶିକ୍ଷା ନଥିଲେ ସେ କୌଣସି କାମ ସହଜରେ କରିପାରିବ ନାହିଁ। ଆଜି ପାଇଁ ଏତିକି।